ସୁନ୍ଦରୀ ଦେହ ଦେଖାଇ ଟୋକାଙ୍କୁ ପାଗଳ କରୁଥିଲା ମୌସୁମୀ। ଅର୍ଦ୍ଧ ଉଲଗ୍ନ ଦେହକୁ ନେଇ ଖୋଲିଥିଲା ସାମ୍ରାଜ୍ୟ। ଶାରୀରିକ ସମ୍ପର୍କ ରଖି ବ୍ଲାକମେଲ କରି ଟଙ୍କା ମାଗନ୍ତି। ସାମ୍ନାକୁ ଆସିଲା ନାଗୁଣୀ ମୌସୁମୀର କଳାକାରନାମା।
ଏଁ?
ହିଲ୍ କରିଦେବି, ହିଲିଂ କରିଦେବି।
ସେଟା ଗଲେ ହବ ନା ଆଉ।
କଣ?
ସେଟା ଗଲେ ହବ ନା।
ଓହୋ, ଗଲେ ହବ। ମାନେ ଛୁଇଁକି ହିଲିଂ ନୁହଁ ମ, ଦୂର ଦୂର ଡିଷ୍ଟାନ୍ସ।
ଏ ଏଫେକ୍ଟିଭ ହବନି।
ଓହୋ, ଇଫେକ୍ଟିଭ ହବନି, ହଁ। ଆଉ ଟିକେ ରୋମାନ୍ସ ଫୋମାନ୍ସ ଟିକେ ହେଲେ ହବ ନା?
ସେଟା କାଲି ଗଲେ ହବ।
ଭଗବାନ ଦେଇଥିବା ସୁନ୍ଦରୀ ଶରୀରକୁ ଭଲ କାମରେ ନ ଲଗାଇ ସେଇ ଶରୀରକୁ ନେଇ ଖେଳ କରୁଥିଲା ମୌସୁମୀ। ପୁଣି ସେଇ ସୁନ୍ଦରୀ ଆଉ ଗୋରା ଶରୀରରୁ କପଡ଼ା ଖୋଲିଦେଇ ଟୋକାମାନଙ୍କୁ ଦେଖାଉଥିଲା ଅଧା ଲଙ୍ଗଳା ଦେହ। ଆଉ ଯଦି କୋଉ ପୁଅ ଆକର୍ଷିତ ହୋଇ ଆସୁଥିଲା, ତାକୁ ଧରି ବେଡରୁମ୍ ଚାଲି ଯାଉଥିଲା ମୌସୁମୀ। ଆଉ ସେ ପୁଅକୁ ଧରି ରାତି ସାରା ଧୁମ୍ ମସ୍ତି କରୁଥିଲା। ହେଲେ ସେ ପୁଅ ଜାଣିପାରୁନଥିଲା ସେ ସେତେବେଳକୁ ଫସି ଯାଇଛି ବୋଲି। ଆଉ ତାପରେ ପ୍ରକୃତ ଖେଳ ଆରମ୍ଭ କରିଦେଉଥିଲା ନାଗୁଣୀ ମୌସୁମୀ। ରୋମାନ୍ସ ବେଳକୁ ଭିଡ଼ିଓ ଦେଖାଇ ବ୍ଲାକମେଲ କରୁଥିଲା ଆଉ ଟଙ୍କା ବି ମାଗୁଥିଲା। କିନ୍ତୁ ସତ ସବୁବେଳେ ସତ ହୋଇଥାଏ, ଯାହା ଏବେ ସାମ୍ନାକୁ ଆସିଛି। ବହୁଚର୍ଚ୍ଚିତ ଲେଖିକା ବନାମ ଅଭିନେତ୍ରୀ ବିବାଦରେ ବାହାରକୁ ଆସିଲା ସତ। ଅଭିନେତ୍ରୀ ମୌସୁମୀ ବ୍ଲାକମେଲ କରିଥିଲେ ଲେଖିକାଙ୍କୁ, ଆଉ ଟଙ୍କା ନଦେଲେ ବଦନାମ କରିଦେବେ ଏବଂ ଭାଙ୍ଗି ଦେବେ ପରିବାର। ଗଣମାଧ୍ୟମରେ ଅପପ୍ରଚାର କରିବାକୁ ଦେଇଥିଲେ ଧମକ। ତାଙ୍କ ସହ ଯିଏ ମିଶିଲା ସିଏ ନାମ ନେଲା। ପ୍ରଥମେ ଜୋର ଜବରଦସ୍ତି କରି ସମ୍ପର୍କ ବଢ଼ାନ୍ତି, ତାପରେ ଟଙ୍କା ବି ମାଗନ୍ତି, ନଦେଲେ ଧମକ ଦିଅନ୍ତି। 5,80,000 ଟଙ୍କା କିସ୍ତିରେ ଇନଭେଷ୍ଟ କରିଥିଲେ ଆଉ 5,80,000 ଟଙ୍କା ଫେରେଇ ମଧ୍ୟ ନେଇଥିଲେ। ଆଉ ତାପରେ ଆରମ୍ଭ ହୋଇଥିଲା ମୌସୁମୀଙ୍କ ଅସଲ ଖେଳ। ବ୍ଲାକମେଲ କରି ଅଧିକ 4,50,000 ଟଙ୍କା ନେଇସାରିବା ପରେ ପୁଣି ଟଙ୍କା ମାଗିଥିଲେ। ଲେଖିକା ବନସ୍ମିତା ଏଥିରେ ଅତିଷ୍ଠ ହୋଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ଆଉ ଏହାପରେ ଲେଖିକା ଓ ତାଙ୍କ ପରିବାର ବିରୁଦ୍ଧରେ ଗଣମାଧ୍ୟମରେ ଅଭିନେତ୍ରୀ ମୌସୁମୀ ଭିତ୍ତିହୀନ ବୟାନ ରଖିଥିଲେ। ତେବେ ସମସ୍ତଙ୍କ ମନରେ ଏବେ ଗୋଟାଏ ପ୍ରଶ୍ନ ଉଙ୍କି ମାରୁଛି, କ'ଣ କରନ୍ତି ମୌସୁମୀ? କୋଉଠୁ ଆଣନ୍ତି ଏତେ ଟଙ୍କା? ଅନୈତିକ କାର୍ଯ୍ୟରେ ଲିପ୍ତ ଅଛନ୍ତି କି ମୌସୁମୀ? କେବଳ ଲେଖିକା ନୁହନ୍ତି, ବରଂ ଏକାଧିକ ପୁରୁଷ ଓ ମହିଳାମାନଙ୍କୁ ଟଙ୍କା ନଦେଲେ ବଦନାମ କରିବାକୁ ଦିଅନ୍ତି ଧମକ ଚମକ। ଅନେକଙ୍କ ଠାରୁ ଟଙ୍କା ମଧ୍ୟ ଲୁଟିଛନ୍ତି। ଟଙ୍କା ନଦେଲେ ଦିଅନ୍ତି ନାହିଁ ଶାରୀରିକ ସୁଖ। ପରିବାର ଭାଙ୍ଗିବାକୁ କେମିତି ମିଛ କୁହାଯାଏ ନିଜ ମୁହଁରେ କହିଥିବାର ଅଡିଓ ରେକର୍ଡ ରହିଛି। ଏହି ରେକର୍ଡିଂରେ ମୌସୁମୀ ଓ ଜଣେ ମହିଳାଙ୍କ କଥୋପକଥନରେ ସେ ତାଙ୍କର ମାଷ୍ଟର ପ୍ଲାନ୍ ବିଷୟରେ କହୁଥିବାର ଶୁଣିବାକୁ ମିଳିଛି। ଏବେ ଲେଖିକା ବନସ୍ମିତା ମୌସୁମୀଙ୍କ ଆକାଉଣ୍ଟକୁ ତର୍ଜମାର ପରିସରଭୁକ୍ତ କରିବାକୁ ଅନୁରୋଧ କରିଛନ୍ତି। ମୌସୁମୀ ଦୀର୍ଘ 2 ଦଶନ୍ଧି ଧରି ଅନୈତିକ କାର୍ଯ୍ୟକଳାପରେ ଲିପ୍ତ ଥିବାର ପ୍ରମାଣ ସହ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ତତ୍ସହିତ କହିଛନ୍ତି ଯେ ତାଙ୍କର ଓ ତାଙ୍କ ପରିବାର ବିରୁଦ୍ଧରେ କହିଥିବା ଅଶାଳୀନ ମନ୍ତବ୍ୟ ପାଇଁ ମୌସୁମୀ ଦଣ୍ଡିତ ହୁଅନ୍ତୁ। ମୌସୁମୀ ନିଜେ ବନସ୍ମିତାଙ୍କୁ ଅନୁରୋଧ କରିଥିଲେ ତାଙ୍କୁ ପୁଣି ଥରେ ଜୀବନ ଆରମ୍ଭ କରିବାରେ ସହାୟତା କରିବାକୁ। ଅନେକ ଅଜଣା ସୂତ୍ରରୁ ମୌସୁମୀଙ୍କର ଅନୈତିକ କାରବାର ଓ ବ୍ଲାକମେଲ ମନି ଏକ୍ସଟେନସନ ପ୍ରମାଣ ଗଣମାଧ୍ୟମର ହସ୍ତଗତ ହୋଇଛି। ଲେଖିକା ଏଯାବତ୍ ମୌନତା ରଖିଛନ୍ତି ଓ ତାଙ୍କ ପକ୍ଷ ରଖିବାକୁ ସିନିୟର ଆଡଭୋକେଟ୍ ବ୍ୟୋମକେଶ ତ୍ରିପାଠୀ ଗଣମାଧ୍ୟମରେ ବୟାନ ଦେଇଛନ୍ତି।
ଇଏ ସଙ୍ଗେ ସଙ୍ଗେ କହିଲେ ଯେ ଆମର ଯେଉଁ 4.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆପଣ ନେଇଛନ୍ତି, ତାକୁ କାଟିକି ମୁଁ ଆପଣଙ୍କୁ ପଇସା ଫେରେଇ ଦେବି। କିନ୍ତୁ ଇଏ ତାଙ୍କୁ ସେତେବେଳେ ମାନେ ବହୁତ ଥ୍ରେଟେନ୍ କଲେ ଯେ ନାଇଁ ନାଇଁ, ମୋର ସେ ପଇସା ମୁଁ କିଛି ଜାଣିନି, ଇଏ କରିନି, ସେ କରିନି, ଅନେକ କଥା। ଯଦିଓ ଆକାଉଣ୍ଟ ମାଧ୍ୟମରେ ସେ ଅନେକ ପଇସା ନେଇଛନ୍ତି, କିନ୍ତୁ ସେଟାକୁ ତାଙ୍କୁ ଧମକ ଦେଲେ, ମାରିଦେବାର ଧମକ ଦେଲେ, ବହୁତ ପ୍ରକାର ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କଲେ। ଯେହେତୁ ମାନେ ଇଏ ଆମର ଯେଉଁ ବନସ୍ମିତା ପତି ଜଣେ ଭଲ ଘରର ପ୍ରତିଷ୍ଠିତ ପରିବାରରେ ଜନ୍ମ ତାଙ୍କର ଏବଂ ଗୋଟେ ପ୍ରତିଷ୍ଠିତ ପରିବାରର ସେ ବୋହୂ, ତେଣୁ ସେ ଏଇ ଯେଉଁ କାଳେ ତାଙ୍କର ଯେଉଁ ସାମାଜିକ ସ୍ଥିତି, ତାଙ୍କର ଯେଉଁ କିଛି ପ୍ରୋବ୍ଲେମ୍ ହେବ ଭାବି ଇମିଡ଼ିଏଟଲି ଯେଉଁ 5,80,000 ଟଙ୍କା ଆକାଉଣ୍ଟ ମଧ୍ୟ ଟ୍ରାନ୍ସଫର କଲେ ଏବଂ ତାର ମଧ୍ୟ ଏଭିଡେନ୍ସ ଆମ ପାଖରେ ରହିଛି, ଆକାଉଣ୍ଟ ମାଧ୍ୟମରେ ସବୁ ଜିନିଷ ଟ୍ରାଞ୍ଜାକ୍ସନ୍ ହେଇଛି। ତାପରେ ସେ ପୁନର୍ବାର ଆଉ ଥରେ ତାଙ୍କୁ ପଇସା ମାଗିଲେ, ବ୍ଲାକମେଲିଂ କରିକି ପଇସା ଯେତେବେଳେ ମାଗିଲେ, ଇଏ ବାଧ୍ୟ ହୋଇକରି 11/9/2023 ତାରିଖ ଦିନ ଇନଫୋସିଟି ଥାନାରେ ଏକ କମ୍ପ୍ଲେନ୍ କଲେ ଏବଂ ଇନଫୋସିଟି
Bureau report, G7 Odia.